ଏସି କୋଚରେ ପରିବହନ ହେଲା ଚକୋଲେଟ। ପ୍ରଥମ ଥର ଲାଗି ଦକ୍ଷିଣ ପଶ୍ଚିମ ରେଳବାଇ ପକ୍ଷରୁ ବିପୁଳ ପରିମାଣର ଚକୋଲେଟ ଓ ଅନ୍ୟାନ୍ୟ ଖାଦ୍ୟ ପଦାର୍ଥ ପଠାଯାଇଛି। ଗତ ୮ ତାରିଖରେ ପାର୍ସଲ ଏକ୍ସପ୍ରେସର ୧୮ଟି ଏସି କୋଚରେ ୧୬୩ ଟନ୍ ଚକୋଲେଟ ପରିବହନ କରାଯାଇଛି। ଗୋଆର ଭାସ୍କୋଡାଗାମାରୁ ଦିଲ୍ଲୀର ଓଖଲାକୁ ଏହି ଚକୋଲେଟ ପଠାଯାଇଛି। ୨୧୬୮ କିଲୋମିଟର ଦୂର ଅତିକ୍ରମ କରିବା ପରେ ଏହି ଟ୍ରେନ୍ ଦିଲ୍ଲୀରେ ପହଞ୍ଚିଥିଲା। ସାଧାରଣତଃ ଚକୋଲେଟ ସଡ଼କରେ ପରିବହନ ହୋଇଥାଏ। ମାତ୍ର ହୁବାଲି ଡିଭିଜନର ବିଜନେସ୍ ଡେଭଲପମେଣ୍ଟ ୟୁନିଟ୍ର ଏହି ଉଦ୍ୟମ ଯୋଗୁଁ ପ୍ରଥମ ଥର ପାଇଁ ବିପୁଳ ପରିମାଣର ଚକୋଲେଟ ପଠାଯାଇଛି। ଫଳରେ ରେଳବାଇ ପ୍ରାୟ 12,83,000 ଟଙ୍କାର ରାଜସ୍ୱ ହାସଲ କରିଛି।